ଖୋଲାଖୋଲି କୋଭିଡ ନିୟମ ଉଲ୍ଲଂଘନ। କରୋନା ସମୟରେ ଚାଲିଛି ବିଶ୍ୱକର୍ମା ଭସାଣି ଉତ୍ସବ। ଶହ ଶହ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଥିଲା ଡିଜେ ଡାନ୍ସ। ନା ଥିଲା ସାମାଜିକ ଦୂରତା, ନା କେହି ଜଣେ ହେଲେ ପିନ୍ଧିଥିଲେ ମାସ୍କ। ବିଚ୍ ରାସ୍ତାରେ ଡିଜେ ଗୀତର ତାଳେ ତାଳେ ଝୁମିଥିଲେ ଏମାନେ। ଏମାନେ ଜଣେ ଦି ଜଣ କି 8-10 ଜଣ ନଥିଲେ, ଥିଲେ ପ୍ରାୟ ଶତାଧିକ। କିନ୍ତୁ କରୋନା ମହାମାରୀର ଭୟ ନଥିଲା କାହାରିକୁ। ଖୁଲମ ଖୁଲା ଭାବେ ଚାଲିଥିଲା ଏହି ଭସାଣି ଉତ୍ସବ। ବିଶ୍ୱକର୍ମାଙ୍କ ଏହି ଭସାଣି ଉତ୍ସବରେ ସମସ୍ତ କଟକଣାକୁ ଉଲ୍ଲଂଘନ କରିଥିଲେ ଏମାନେ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖ ଏବଂ ଡଗରା ଗ୍ରାମର। ବିଶ୍ୱକର୍ମା ପୂଜା କରି ଭସାଣି ଉତ୍ସବରେ ଡିଜେ ବଜାଇ ନାଚି କୁଦି ବେଶ ମଜା ନେଉଥିଲେ ଶହ ଶହ ସଂଖ୍ୟକ ଲୋକେ। ତେବେ ବଡ଼ କଥା ହେଉଛି, ରାସ୍ତା ମଝିରେ ଏହା ଦୀର୍ଘ ସମୟ ଯାଏଁ ଚାଲିଥିଲେ ମଧ୍ୟ ପ୍ରଶାସନ କି ପୋଲିସର କୌଣସି ଅଧିକାରୀ ଏମାନଙ୍କୁ ଅଟକାଇ ନଥିଲେ, ଯାହାର ମୌକା ନେଇ ଆରମ୍ଭ ହୋଇଯାଇଥିଲା ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ଏମାନଙ୍କୁ ନା କେହି ରୋକିବା ପାଇଁ ଥିଲେ, ନା କେହି ସଚେତନ କରିବା ପାଇଁ ଥିଲେ। କୋଭିଡ କଟକଣାକୁ ଫୁ କରି ସଭିଏଁ ମିଶି ଡିଜେ ଡ୍ୟାନ୍ସର ମଜା ନେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କରୋନା କଟକଣା ପାଇଁ ଅନେକ ସ୍ଥାନରେ ସଚେତନତା କରାଯାଉଛି, ବାରମ୍ବାର ପ୍ରଶାସନିକ ସ୍ତରରେ ଲୋକଙ୍କୁ ସଚେତନ କରାଯାଉଛି, ତା ଭିତରେ ମଧ୍ୟ ବିଶ୍ୱକର୍ମା ଭସାଣରେ ଏଭଳି ଦେଖିବାକୁ ମିଳିଛି ବିଶୃଙ୍ଖଳା।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଚିତ୍ର ଆପଣ ଦେଖିବେ, ଯୋଉ ଚିତ୍ରରେ ସ୍ପଷ୍ଟ ହେଉଛି ଯେଭଳି କିଛି କଟକଣା ନାହିଁ, କାହାରି ପାଖରେ ମାସ୍କ ନାହିଁ, କେଉଁମାନେ ସାମାଜିକ ଦୂରତା ନାହିଁ, କିଛି ନିୟମ ହିଁ ନାହିଁ କହିପାରିବେ। ଅର୍ଥାତ୍ ଯେଭଳି କଟକଣାକୁ ପୁରା ଫୁ କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଏଠୁ ପୂଜା ହେଉଥିଲା ସେବେଠୁ ପୋଲିସ ପ୍ରଶାସନ ଉପରେ ନଜର ରଖିବା କଥା ଯେ ଏଠି ପୂଜା ହେଇଛି, ତାର ଭସାଣି କିଭଳି କରାଯିବ। କାରଣ ନିୟମ ଗାଇଡଲାଇନ କରାଯାଇଛି, ଯୋଉଥିରେ କି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭସାଣି ଯାତ୍ରା କୌଣସି ପ୍ରକାର ଅନୁଷ୍ଠିତ ହେଇପାରିବନି। କିନ୍ତୁ ଯୋଉ ଚିତ୍ର ଆସୁଛି, ଇଏ କୌଣସି କୋଭିଡ କଟକଣା ସମୟର ଚିତ୍ର ନୁହେଁ, ଇଏ ସାଧାରଣ ବର୍ଷର ଯେଭଳି ପୂର୍ବରୁ ଦେଖିବାକୁ ମିଳେ ପୂଜା ଭସାଣି ହୁଏ, ସେଭଳି ଚିତ୍ର ରହିଥିଲା। ଆମେ ଆଲୋଚନା କରିବା, ଆମ ସହିତ ବୁଦ୍ଧିଜୀବୀ ଅଛନ୍ତି। ଆଜ୍ଞା, ଯୋଉ ଚିତ୍ର ଆସୁଛି ବାଲିଆପାଳ ଚୌମୁଖ ଆଉ ଡଗରାରେ ଯୋଉଭଳି ଘଟଣା ଗତକାଲି ରାତିରେ ଘଟିଛି, ଏ ଚିତ୍ରରୁ କଣ ସ୍ପଷ୍ଟ ହଉଛି? ଏଠି ପୋଲିସ ପ୍ରଶାସନ ନିରବତା ନା ଲୋକଙ୍କ ଭିତରେ ସଚେତନତା ଅଭାବ? ପୋଲିସର ଚରମ ଅବହେଳା। ଆଉ ଗୋଟେ କଥା ଯୋଉ କହୁଥିଲେ ଯେ ଯେତେ ସରପଞ୍ଚ ରହିଥିବେ, ସ୍ଥାନୀୟ ଅଞ୍ଚଳର ସରପଞ୍ଚ ରହିଥିବେ, ତହସିଲଦାର ମଧ୍ୟ ରହିଥିବେ, ଏମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହୁଥିଲା ନଜର ରଖିବା। ସରପଞ୍ଚ ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ପଞ୍ଚାୟତରେ ରହୁଛି, ତାଙ୍କର ମଧ୍ୟ ଦାୟିତ୍ୱ ରହୁଥିଲା।
ସରପଞ୍ଚ ବର୍ତ୍ତମାନ ଓଡ଼ିଶାରେ ଜିଲ୍ଲାପାଳର ଦାୟିତ୍ୱ ମଧ୍ୟ ନିଭାଉଛନ୍ତି। ଯାହା ପରିସ୍ଥିତି ଡୋଗରାରେ ହେଲା ଆପଣ ଦେଖିଥିବେ, ଏଠି ପ୍ରଶାସନର ମଧ୍ୟ ଭୂମିକା ଯାହା କରିବା କଥା ସେ କରିନାହାନ୍ତି। ଲୋକ ସଚେତନ ହେଇକି ମଧ୍ୟ ଏଟା ଜାଣିଶୁଣି ଏଭଳି କରିଛନ୍ତି। ସେଥିପାଇଁ ପ୍ରଶାସନକୁ ବି ଦୋଷ ଦେବା କଥା ଏବଂ ଜନସାଧାରଣ ମଧ୍ୟ ଦୋଷ ଦେବା କଥା। ଯେଉଁଭଳି ଭାବରେ କରୋନା ବ୍ୟାପୁଛି, ଲୋକମାନେ ଜାଣୁଛନ୍ତି ଯେ କୁହନ୍ତିନି କି ଚେଇଁ ଶୋଇଥିବେ ଯଦି ତାକୁ ଜଗେଇବ, ସେଇଭଳି କଥା ଏସବୁ ଏଭଳି ହଉଥିବ ଏବଂ ହବ, ପ୍ରଶାସନଙ୍କ ଆଖି ତଳେ ମଧ୍ୟ ହଉଥିବ, କିଛି କରିପାରିବେନି। ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର।
ଆକ୍ସନ ହେବା ଦରକାର, କିନ୍ତୁ ଯୋଉ ଅବହେଳା ହେଉଛି, ପ୍ରକୃତରେ ଲୋକଙ୍କ ଭିତରେ ସଚେତନତା ଦରକାର ନା ଯୋଉ ପ୍ରତିନିଧି ରହୁଛନ୍ତି, ଲୋକ ପ୍ରତିନିଧି, ସେମାନେ ଲୋକଙ୍କୁ ସଚେତନ କରିବା ଦରକାର। ଯେତେବେଳେ ଘଟଣା ଆରମ୍ଭ ହେଲା ଘଟିବା, ଯେତେବେଳେ ପ୍ରଥମେ ପ୍ରଶାସନ ଆରମ୍ଭ ହେଲା, ସେତେବେଳେ ଲୋକ ପ୍ରତିନିଧି କେହି ଅଟକିଲେ ନାହିଁ। ଯେହେତୁ ସେଠି ଥିବେ ୱାର୍ଡ ମେମ୍ବର ଥିବେ, ସରପଞ୍ଚ ଥିବେ, ସେମାନେ କେହି ଆକ୍ଟିଭ ହେଲେ ନାହିଁ, ପୋଲିସ ମଧ୍ୟ ନିରବ ଦ୍ରଷ୍ଟା ରହିଲା। ଏଠି ଭୁଲ କାହାର?
ଭୁଲ ତ ସମସ୍ତଙ୍କର ରହିବ, ଓଭରଅଲ୍ ସମସ୍ତଙ୍କର ଭୁଲ ରହିଛି। ଏତେ ବିଶ୍ୱକର୍ମା ପୂଜା ହେଉଥିଲା, ସେଥିପାଇଁ ଭସାଣି ପାଇଁ ପାରମିସନ୍ ନେଇଥିବେ ସେମାନେ, ପୂଜା କରିବା ପାଇଁ କେଉଁ ପଦ୍ଧତିରେ ପୂଜା କରିବା ପାଇଁ ସେତେ ନିୟମ ନେଇଥିବେ, ତାପରେ କ'ଣ କରିବା ପାଇଁ ସେମାନେ ପୋଲିସ ପାଖକୁ ନେଇ ଦାୟିତ୍ୱ ନେଇଥିବେ ଯେ ଆମେ କିଭଳି ଭସାଣି କରିବୁ। ଏସବୁକୁ ଦୃଷ୍ଟିରେ ନ ଦେଇକି ଯେଭଳି ଭାବରେ ଲୋକମାନେ ଉତ୍ସୃଙ୍ଖଳିତ ହେଇକି ଏ କାର୍ଯ୍ୟକ୍ରମ କଲେ ଏବଂ କରୋନା ମହାମାରୀକୁ ଅଧିକ ସଚେତନ ପାଇଁ ଲୋକଙ୍କୁ କୁହାଯାଉଛି ଏବଂ ସାମାଜିକ ଦୂରତା ମଣ୍ଟନ କରିବାକୁ କୁହାଯାଉଛି, ମାସ୍କ ପିନ୍ଧିବା ପାଇଁ କୁହାଯାଉଛି, ୟାକୁ ଯଦି ଲୋକ ସର୍ବସାଧାରଣ ନିଜେ ନିଜେ ନ ଭାବିବେ ତାହେଲେ ୟାକୁ କେହି ବାଧ୍ୟ ବାଧକତା କରିପାରିବନି। ତେଣୁ ଏ ଦିଗରେ ଏଇ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ଏ ଯେଉଁ ଭସାଣିରେ ସମସ୍ତେ ଏକଜୁଟ ହେଇଛନ୍ତି, ଇଏ ନିଶ୍ଚିତ ପକ୍ଷେ ଏକ ନିନ୍ଦାଜନକ ଘଟଣା। ତେଣୁ ୟାକୁ ଆଉ ଏଭଳି ଘଟଣା ଯଦି କେବେ ନ ହେବ ସେଥିପାଇଁ ପ୍ରଶାସନ ଏବେଠାରୁ ସଜାଗ ହେବା ଦରକାର। କାରଣ ଆଗକୁ ଦୁର୍ଗା ପୂଜା ଆସୁଛି, ଦୁର୍ଗା ପୂଜାରେ ଭସାଣି ହେବ, ତା ଲୋକମାନେ ଏଭଳି ସବୁ କାର୍ଯ୍ୟକ୍ରମ କରିବେ। ତାପରେ କରୋନା ଆମ ଜିଲ୍ଲାରେ ଯେଉଁ ବ୍ୟାପିଲାଣି ଏବଂ ଯେଭଳି ସରକାର ଭାବେ ରିପୋର୍ଟ ଦିଆଯାଉଛି, ଆଜି ଏତିକି ହେଲା, କାଲି ସେତିକି ହେଲା, ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ସରକାର ଯଦି ଅଧିକ ସଚେତନ ନ ହେବେ, ଲୋକମାନେ ଯଦି ନିଜେ ସଚେତନ ନ ହେବେ, ତାହେଲେ ଇଏ ନିଶ୍ଚିତ ବୃଦ୍ଧି ହେବ, ଏଥିରେ କିଛି ଭାବିବାର ନାହିଁ।
ନିଶ୍ଚିତ ଯୋଉ କଥା କହିଲେ ଯେ ଯେହେତୁ ଆଗକୁ ପାର୍ବଣ ସମୟ ଆସୁଛି, ଦୁର୍ଗା ପୂଜା ରହିଛି, ଲକ୍ଷ୍ମୀ ପୂଜା ରହିଛି, ବିଭିନ୍ନ ପୂଜା, ବାଲେଶ୍ବର ଦୁର୍ଗା ପୂଜା ମଧ୍ୟ ହୁଏ, ଏ ଜାଗାରେ ପ୍ରଶାସନ ଏଥିରୁ ଶିକ୍ଷା ପାଇବା ଦରକାର, ଆଉ ଟିକେ ନୂଆ ଗାଇଡଲାଇନ, ନୂଆ ପ୍ରସ୍ତୁତ ଭାବରେ ପ୍ରଣାଳୀ ପ୍ରସ୍ତୁତ କରିବା ଆବଶ୍ୟକ।
ଦେଖନ୍ତୁ, ଦୁର୍ଗା ପୂଜା ଓଡ଼ିଆମାନଙ୍କର ବଡ଼ ପର୍ବ ଏବଂ ଓଡ଼ିଶାର ପୁରା ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବିଭିନ୍ନ ପୂଜା ପର୍ବକୁ କରୋନାକୁ ଆଖି ଆଗରେ ରଖି କଟକଣା କରାଯାଇଛି, ପୂଜାକୁ ବନ୍ଦ କରାଯାଇଛି। ଗତ କିଛି ଦିନ ତଳେ ଯେ ଦେବୀଙ୍କର ମୂର୍ତ୍ତିକୁ ମଧ୍ୟ ନେଇକି ଯେ କେସ୍ ହେଇଥିଲା ଏବଂ ତା ଉପରେ ମଧ୍ୟ କିଛି କଟକଣା କରାଯାଇଛି। ଏବଂ ଗୋଟେ ଜିନିଷ କୁହାଯାଇଛି ଯେ ମଣ୍ଡପର ତିନି ଦିଗର ଯେଉଁ ଘେରା ହେଇକି ପୂଜା ହେବ ଏବଂ ସାଧାରଣ ଦର୍ଶନ ଯେଉଁ ରହିବ ନାହିଁ, ତେଣୁ ଏଇଟାକୁ ମାନିବା ଦରକାର। ଏଇଟା କଡ଼ାକଡ଼ି ଯେଉଁ ସରକାର ନିୟମ କରୁଛନ୍ତି ତାକୁ ଆମେ ମାନିବା ଦରକାର ଏବଂ ଆମ ପଡ଼ୋଶୀମାନଙ୍କୁ ମଧ୍ୟ ଏ ବାବଦରେ ସଚେତନ କରିବା ଦରକାର। ଏବଂ ଏଇ ଯଦି ନ ମାନିଲେ ଏହାର ଉଲ୍ଲଂଘନ, ଏଥିପ୍ରତି ସ୍ଥାନୀୟ ପ୍ରଶାସନର ମଧ୍ୟ ନଜର ରହିବା ଦରକାର।
ଶୁଣୁଥିଲେ ଲକ୍ଷ୍ମୀନାରାୟଣ, ଯେଉଁଭଳି ପ୍ରତିକ୍ରିୟା ଆସୁଛି ବାଲେଶ୍ବର, ଆମେ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରୁଥିଲୁ, ପ୍ରକୃତରେ ସମସ୍ତେ ନିନ୍ଦା କରୁଛନ୍ତି ଯୋଉ ଏଭଳି ଘଟଣା ଘଟିଛି, ଆଉ ଏଥିରେ ଦାୟୀ ଉଭୟ ରହୁଛନ୍ତି। ଲୋକଙ୍କର ସଚେତନତା ମଧ୍ୟ ଆବଶ୍ୟକ ଥିଲା ଏବଂ ତା ସହିତ ଯେଉଁମାନେ ସ୍ଥାନୀୟ ପ୍ରତିନିଧି ରହିଲେ ବା ପୋଲିସ ରହିଲେ।
ନିଶ୍ଚିତ ଭାବରେ ସତ୍ୟଜିତ, ଗୋଟିଏ ପଟେ ସରକାର କହୁଛନ୍ତି ଭାଙ୍ଗନ୍ତୁ କରୋନା ଶୃଙ୍ଖଳା, ଏପଟେ କିନ୍ତୁ ବିଶୃଙ୍ଖଳା କରୁଛନ୍ତି ବାଲିଆପାଳରେ, ଯେଭଳି ଭାବରେ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଧନ୍ୟବାଦ ସତ୍ୟଜିତ ଅଧିକ ଆଲୋଚନା ପାଇଁ।